ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଦେଖିବା OSSTET notification କେବେ ଆସିବ ଏବଂ CHT notification ଏବଂ ଏକ୍ଜାମିନେସନ୍ ଡେଟ୍ କେବେ ଆସିବ ଏବଂ ଯାହାକି GT ନୋଟିଫିକେସନ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଥିଲେ, ତ ତାର ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ପୁରା ଜଣେଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ପ୍ରଥମ କଥା ଆମେ ଆଲୋଚନା କରିବା କି OSSTET notification କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର ଏଇ ମନ୍ଥ ଚାଲିଛି ଯାହାକି October month, October last week ସୁଦ୍ଧା ଆପଣମାନଙ୍କୁ ଯାହାକି OSSTETର ନୋଟିଫିକେସନ୍ ଦେଖିବାକୁ ମିଳିବ। ଅକ୍ଟୋବର ଲାଷ୍ଟ ୱିକ୍ ଭିତରେ ଆପଣମାନଙ୍କୁ OSSTETର ନୋଟିଫିକେସନ୍ ଦେଖିବାକୁ ମିଳିବ। ଯାହାକି ଦେଖନ୍ତୁ, CHTର ନୋଟିଫିକେସନ୍ ଆସିବା ପୂର୍ବରୁ ହିଁ ଆପଣମାନଙ୍କୁ OSSTର ନୋଟିଫିକେସନ୍ ଗ୍ୟାରେଣ୍ଟି ଦେଖିବାକୁ ମିଳିବ। ଏହାପରେ ଦେଖିବା ହେଉଛି CHT notification. ଦେଖନ୍ତୁ, CHTର ନୋଟିଫିକେସନ୍ ଆପଣମାନଙ୍କୁ ଯାହାକି ନଭେମ୍ବର ଫାର୍ଷ୍ଟ ୱିକ୍ ଭିତରେ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ CHT notification. ଏବଂ ଏକ୍ଜାମିନେସନ୍, ଏକ୍ଜାମଟା ଆପଣମାନଙ୍କର ଟିକେ ଲେଟ୍ ହେଇପାରେ, କାରଣ ଆପଣମାନଙ୍କର OSSC ଯେଉଁ କଣ୍ଡକ୍ଟ କରିବ, ସେ OSSC ଯେଉଁ କଣ୍ଡକ୍ଟ କରିବ ତାର ଅଲରେଡ଼ି ଏକ୍ଜାମିନେସନ୍ ସେଡ୍ୟୁଲ୍ ବହୁତ ଏକ୍ଜାମିନେସନ୍ ପାଇଁ ସବୁ ପ୍ରିପେୟାର ହେଇସାରିଛି। ସେଥିଲାଗି ସିଏ ମେ ବି ଟିକେ ଲେଟ୍ କରିପାରେ ଏକ୍ଜାମ୍, କିନ୍ତୁ ଆପଣମାନଙ୍କର ନୋଟିଫିକେସନ୍ ନଭେମ୍ବର ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆସିଯିବ। କ୍ଲିୟର? ଏବେ ଦେଖିବା ହେଉଛି JT notification. ଦେଖନ୍ତୁ, ଆପଣମାନଙ୍କର JT ନୋଟିଫିକେସନ୍କୁ ନେଇ ବହୁତ ସାରା ପିଲା ୱରିଡ୍ ଅଛନ୍ତି। ତ ଦେଖନ୍ତୁ, ଆପଣମାନଙ୍କର JT OTET already ଆସିଯାଇଛି ଏବଂ OTETର ରେଜଲ୍ଟ ପ୍ରକାଶ ଖୁବ୍ ଶୀଘ୍ର ପାଇଯିବ, ଯାହାକି ନଭେମ୍ବର ସେକେଣ୍ଡ କିମ୍ବା ଫାର୍ଷ୍ଟ ୱିକ୍ ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ ରେଜଲ୍ଟ ଏବଂ ନୋଟିଫିକେସନ୍ ଆପଣମାନଙ୍କୁ ଡିସେମ୍ବର ସୁଦ୍ଧା ହିଁ ଦେଖିବାକୁ ମିଳିବ। କ୍ଲିୟର? ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।